ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କରିଲେ ମଧ୍ୟ ସେ ଝିଅ ବା ମହିଳାକୁ ଆପଣ ପଟେଇ ପାରୁନାହାନ୍ତି, କିମ୍ବା ସେ ଝିଅ ବା ମହିଳା ଆପଣଙ୍କ ସହ କଥା ହେଉନାହିଁ, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଫ୍ରେଣ୍ଡସ୍, ଏହିସବୁ ସମସ୍ୟାର ସମାଧାନ ଆମେ ଆଜି ଏହି ଭିଡ଼ିଓରେ ନେଇ ଆସିଛୁ। ଏଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ମାତ୍ର 5 ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ଯାହା କହିବେ ସେ କରିବ, ଯେଉଁଠିକି ଡାକିବେ ସେ ଆସିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ସତରେ ସେ ଝିଅ ବା ମହିଳାକୁ ଭଲ ପାଉଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ବଶୀକରଣ ବିଧି ପ୍ରୟୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ସେ ଝିଅ ବା ମହିଳା ବ୍ୟବହାର କରିଥିବା କପଡ଼ା, ଗୋଟେ ଟଙ୍କିକିଆ କଏନ୍, 5ଟି ଲବଙ୍ଗ, ଲାଲ ସିନ୍ଦୁର। ତେବେ ପ୍ରଥମେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଯେମିତି କହିବି ଆପଣ ସେମ୍ ଟୁ ସେମ୍ କରିବେ, କିଛି ବି ଭୁଲ ଭାଲ କରିବେନି, ନହେଲେ ଏହି ବିଧି କାମ କରିବ ନାହିଁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହି 5ଟି ଲବଙ୍ଗ ଏବଂ ସିନ୍ଦୁରକୁ ଏକାଠି ମିଶାଇ ଦେବେ। ଏହିପରି ମିଶାଇବେ, ଦେଖନ୍ତୁ, ଏହିପରି ଟଙ୍କିକିଆ କଏନ୍ରେ ଆପଣ ମିଶାଇବେ। ଏହିପରି ଆପଣ ଲଗାତାର ମିଶାଇବେ ଏବଂ ଏକ ମନ୍ତ୍ର ଜପ କରିବେ। ଏହି ମନ୍ତ୍ରକୁ ଆପଣ ଲବଙ୍ଗ ଏବଂ ସିନ୍ଦୁରକୁ ଏହିପରି କରିବା ସମୟରେ ଆପଣ ଏହି ମନ୍ତ୍ରକୁ 21 ଥର ଜପ କରିବେ। ଓମ୍ ନମୋ ଭଗବତେ କାମଦେବାୟ ୟଶ ୟଶଃ ଆମୁକಂ ଭବାନୀ ତଂ ତଂ ମହୟାତୁ ସ୍ୱାହା। ଏଠାରେ ଆମୁକମ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି କରିସାରିବା ପରେ ଆପଣ କ'ଣ କରିବେ, ଏହି ଟଙ୍କିକିଆ କଏନ୍ରେ 7 ଥର ଫୁଙ୍କିଦେବେ। ଏହିପରି 7 ଥର ଆପଣ ଫୁଙ୍କିଦେବେ। ଫୁଙ୍କି ସାରିବା ପରେ ଆପଣ କ'ଣ କରିବେ, ସେ ଯେଉଁ ଝିଅର ବ୍ୟବହାର କରିଥିବା କପଡ଼ାରେ ଆପଣ ସେଇ 5ଟି ଲବଙ୍ଗ ଏବଂ ଏଇ ଟଙ୍କିକିଆ କଏନ୍କୁ ଏହିପରି ମୋଡ଼ି ନିଜ ପର୍ସରେ ରଖିଦେବେ। ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସେ କରିବ, ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତି 10ଟାରୁ ରାତି 12ଟା ଭିତରେ କରିବେ। ଧନ୍ୟବାଦ।